ଆଜି ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା ପରୀକ୍ଷା। ଆଜି ଆମ ଚ୍ୟାନେଲ ପ୍ରତିନିଧି ଯୁକ୍ତ ଦୁଇ କଳା ପରୀକ୍ଷାର ନ୍ୟୁଜ୍ ଅନୁସରଣରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅତିବଡ଼ି ଜଗନ୍ନାଥ ଦାସଙ୍କ ଗ୍ରାମ କପିଳେଶ୍ୱରପୁର ଗ୍ରାମର ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ଅଧ୍ୟକ୍ଷ ଦ୍ୱାରିକା ସାହ, ପରିଚାଳନା କମିଟି ସଦସ୍ୟ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ଜାଣିବାକୁ ପାଇଲେ ଯେ ଗତ ବର୍ଷ ବ୍ରହ୍ମଗିରି ବ୍ଲକ ଟପର 90 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି ହୋଇଥିଲେ। ତେଣୁ ଚଳିତ ବର୍ଷ ବି ଆମ ବିଦ୍ୟାଳୟ ବ୍ଲକ ଟପର ହେବ ବୋଲି ଦୃଢ଼ତାର ସହିତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଦ୍ୟାଳୟ ଅଧ୍ୟକ୍ଷ।
ଶେଖର ଜେନା, ଘର ହେଲା କପିଳେଶ୍ୱରପୁର କାଙ୍କୁଡ଼ା ଜେନା ସାହି।
ତ ଆପଣ ଯୋଉ ଆଜି ଆସିଛନ୍ତି ପରୀକ୍ଷା ଦେବାକୁ, ଯୁକ୍ତ ଦୁଇ ପରୀକ୍ଷା, ତ ଆପଣଙ୍କୁ ନର୍ଭସ ଲାଗୁଛି ନା କିଭଳି ଇଏ ଲାଗୁଛି?
ନର୍ଭସରେ ଅଛି। ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା, ପଢିନଥିଲି କିଛି। ମୁଁ ସେଇ କଥା ଭାବୁଛି। ମୁଁ ଚେଷ୍ଟା ବି କରୁଛି।
ତ ଆଜି ଯୋଉ ସାହିତ୍ୟ ଅଛି, ତ ସାହିତ୍ୟ ସବୁଠାରୁ କଷ୍ଟକର ପାଠ। ମାନେ ଆମ ବିଭିନ୍ନ ସବଜେକ୍ଟରେ ମାର୍କ ଅଧିକା ରହୁଥିଲା ବେଳେ ସାହିତ୍ୟରେ କମ ମାର୍କ ଆସେ। ତ ଆପଣ କେତେ ଦୂର ଆଶା ରଖିଛନ୍ତି, ସାହିତ୍ୟରେ କେତେ ପରସେଣ୍ଟ ମାର୍କ ରଖିବେ ବୋଲି?
ମୁଁ ଚେଷ୍ଟା କରିବି ମାର୍କ ରଖିବା ପାଇଁ, ସେତିକି।
ଧନ୍ୟବାଦ।
ମୋ ନାଁ ଅର୍ଚିତା ସାହୁ, ଗାଁ କପିଳେଶ୍ୱରପୁର, ପ୍ରଥମ ଶହ।
ତ ବର୍ତ୍ତମାନ ଆଜି ଯୋଉ ଆପଣ ଆସିଛନ୍ତି ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ, ତ ଆଜି ପରୀକ୍ଷା ଆରମ୍ଭ ହଉଛି ଯୁକ୍ତ ଦୁଇ କଳାର। ଆଜି ସାହିତ୍ୟ ଅଛି, କଣ କହିବେ ତା ଉପରେ?
ସାହିତ୍ୟ ତ ଏମିତିରେ ବି ମୋର ଫେଭରେଟ ସବଜେକ୍ଟ। ତ ମୁଁ ଚାହିଁବି ନିଶ୍ଚୟ ମୋର ସାହିତ୍ୟରେ ସବୁ ସବଜେକ୍ଟଠୁ ଅଧିକ ମାର୍କ ରହୁ। ସେଥିପାଇଁକା ମୁଁ ପରିଶ୍ରମ ମଧ୍ୟ କରିଛି।
ତ ବର୍ତ୍ତମାନ ଆଜି ଯୋଉ ପରୀକ୍ଷା ଦେବାକୁ ଆସିଛନ୍ତି ପ୍ରଥମ କରି ଯୁକ୍ତ ଦୁଇ ପରୀକ୍ଷା, ତ ଏଠି ପୋଲିସ ଅଛନ୍ତି, ବିଭିନ୍ନ କଡା ଇଏ ଭିତରେ ଚାଲିଛି, ଏକ୍ଜାମିନେସନ ଅଫିସର ବି ଅଛନ୍ତି। ତ ଆପଣଙ୍କୁ କଣ ଭୟ ଲାଗୁଛି ନା ନର୍ଭସ ଲାଗୁଛି ନା ଖୁସି ଲାଗୁଛି?
ଖୁସି ତ ଲାଗୁଛି, ଟିକେ ଟିକେ ନର୍ଭସ ବି ଫିଲ୍ ହଉଛି।
ତ କିଭଳି ପରୀକ୍ଷା ଦେବେ ଏବଂ ମାର୍କ କେତେ ପରସେଣ୍ଟ ରଖିବେ ବୋଲି ଆଶା ରଖୁଛନ୍ତି?
ପରୀକ୍ଷା ତ ସେମିତି ଯେମିତି ଦବା କଥା ସେମିତି ତାଠୁ ବେଷ୍ଟ ଦବାକୁ ଚାହିଁବି, କିନ୍ତୁ ବାସ୍ ଭଗବାନଙ୍କ ଫଳ ଛାଡିଛି ଆଉ।
ଧନ୍ୟବାଦ।
ଅଧ୍ୟକ୍ଷ, ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କପିଳେଶ୍ୱରପୁର।
ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ କଳାର। ତ ବର୍ତ୍ତମାନ ଆପଣଙ୍କ ବିଦ୍ୟାଳୟରେ କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ପରୀକ୍ଷା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି, ସିଟ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ଆମର ସୁରକ୍ଷା, ପାନୀୟ ଜଳ ସୁବିଧା ଏବଂ ଟଏଲେଟ ପାଇଁ ଯେଭଳି କୌଣସି ଅସୁବିଧା ହେବ ନାହିଁ।
ଆପଣଙ୍କ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ?
106 ଜଣ ଛାତ୍ରଛାତ୍ରୀ।
ତ ଆପଣ ଯୋଉ ରେଜଲ୍ଟ ହେଇଥିଲା ଗତ ବର୍ଷ କଣ ଥିଲା, ବର୍ତ୍ତମାନ ଏ ବର୍ଷ ରେଜଲ୍ଟ କିଭଳି ହେବ ବୋଲି
ଗତ ବର୍ଷ ରେଜଲ୍ଟ ତ ଆମେ ବହୁତ ଭଲ କରିଥିଲୁ, ବ୍ଲକ ଟପର ହେଇଥିଲୁ, 90% ଏବଭ ରେଜଲ୍ଟ ହେଇଥିଲା ଅତିବଡ଼ିଙ୍କ କୃପାରୁ। ଏ ବର୍ଷ ମଧ୍ୟ ଆଶା ସେଇଆ ରଖିଛୁ। ଏ ବର୍ଷ ବି ଭଲ ପିଲା ଅଛନ୍ତି ଗତ ବର୍ଷ ଠାରୁ। ଆଶା କରୁଛୁ ଗତ ବର୍ଷ ଠାରୁ ଏ ବର୍ଷ ମଧ୍ୟ ଅଧିକ ରେଜଲ୍ଟ ହବ।
ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ବିଦ୍ୟାଳୟଟି ଅଛି, ବହୁତ ପୁରାତନ ବିଦ୍ୟାଳୟ ଏବଂ ଭଲ ରେଜଲ୍ଟ କରିଆସୁଛି। ତ ଯୁକ୍ତ ଦୁଇ ସାମିଲ ହେଲା ପରଠାରୁ ଏଠାରେ କିଛି ବିଶୃଙ୍ଖଳା ସୃଷ୍ଟି ଆପଣ ଦେଖିଛନ୍ତି କି?
ନା, ଏଇଟା ଆବଶ୍ୟକ ଥିଲା ଯୁକ୍ତ ଦୁଇ ଅଞ୍ଚଳରେ। ଆଉ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆମର ଯୋଉ ପବ୍ଲିକ ଅଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ, ଆମେ ଗୋଟେ ବି ତାଙ୍କର ଯୋଉ କମିଟି, ଯୁକ୍ତ ଦୁଇର ଯୋଉ କମିଟି ଠିକ ଭାବରେ ଆମ ସହଯୋଗ କରୁଛନ୍ତି। ସେଭଳି କିଛି ଆଶା ନାହିଁ ବିଶୃଙ୍ଖଳାର।
ତ ଆଜିଠାରୁ ଯୋଉ ପରୀକ୍ଷା ଆରମ୍ଭ କରାହଉଛି, ତ ଆପଣଙ୍କ ଚଳିତ ବର୍ଷ ପିଲାମାନେ କେତେ ଦୂର ରେଜଲ୍ଟ ରଖିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ସେଇ ଗତ ବର୍ଷ ରେଜଲ୍ଟ, 90% ରେଜଲ୍ଟ।
ନିଶ୍ଚିନ୍ତ ନାଇଁ?
ନିଶ୍ଚିନ୍ତ।
ତ ଏ ଶ୍ରେୟ କାହାକୁ ଦେବେ? ତ ସୁନ୍ଦର
ନା, ଶ୍ରେୟ ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ପିଲାମାନଙ୍କର କୋଅପରେସନ ନ ରହିଲେ, ଆଉ ବିଶେଷ କରି +2 ଯେତେବେଳେ ଆମେ ସମସ୍ତଙ୍କର ଶ୍ରେୟ ରହିଛି, ଅଧ୍ୟାପକ ଅଧ୍ୟାପିକା ଆଉ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ଶ୍ରେୟ ରହିଛି।
ଯେହେତୁ ଏଇଟା ଆପଣଙ୍କର ଗାଁ ମଧ୍ୟରେ ବିଦ୍ୟାଳୟଟି, ବର୍ତ୍ତମାନ ଏଠି +2 ଆଷ୍ଟାର୍ଟ ହେଇଛି, ତ ଆଗାମୀ ପିଢି ଯୋଉ ପିଲାମାନେ ପଢିବାକୁ ଆସୁଛନ୍ତି, ବାହାର ପିଲା କିଭଳି ଆପଣଙ୍କ ବିଦ୍ୟାଳୟକୁ ଆସିବେ ଏବଂ ଏଠାରେ ଯୁକ୍ତ ଦୁଇ ପାଠ ପଢିବାରେ ସେଭଳି କିଛି ଆହ୍ୱାନ କରିବେ କି କଣ ମଧ୍ୟ?
ନା, ଆମର ତ ବାହାର ପିଲା ଆଡମିସନ ନେଉଛନ୍ତି, କେବଳ ଆମ ପିଲା ନୁହଁ। ଆମ 50% ବାହାର ପିଲା ଅଛନ୍ତି ଏଠାରେ। ଏ ଆଖପାଖ ଅଞ୍ଚଳ ଯୋଉଗୁଡାକ ଆମର ନିୟରେଷ୍ଟ ହାଇସ୍କୁଲ ଅଛି, ପ୍ରାୟ ଏଇଟା ଯୁକ୍ତ ଦୁଇ କଳାରେ ଯୋଉମାନେ ଚାହୁଁଛନ୍ତି, ସେମାନେ ଏଠି ପାଠ ପଢୁଛନ୍ତି। ଆଗାମୀ ଦିନ ପାଇଁ ଏଇଟା ମାନେ ଏ ଅଞ୍ଚଳ ପାଇଁ ସୁବିଧା ସୁଯୋଗ ପାଠ ପଢିବାର। ଯୋଉ ପିଲାମାନେ ରହିପାରୁନଥିଲେ, ପାଠ ପଢି ପାରୁନଥିଲେ, ବିଶେଷ କରି ହରିଜନ ପିଲାମାନେ, ନିକଟରେ ଯେତେବେଳେ ଯୁକ୍ତ ଦୁଇ ହେଲା, ସେମାନେ ସୁବିଧା ପାଉଛନ୍ତି।
ଧନ୍ୟବାଦ। ମତେ ଏଠି ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଏ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜଣେ କମିଟି ସଦସ୍ୟ।
ଆପଣ ଯେହେତୁ କମିଟି ସଦସ୍ୟ ଅଛନ୍ତି, ବର୍ତ୍ତମାନ ଆଜି ଯୋଉ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, କଣ କଣ ବ୍ୟବସ୍ଥା ସବୁ ଅଛି ଆପଣଙ୍କ?
ଆଜି ଆମ ସ୍କୁଲରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି। ବିଗତ ଦିନରେ ମଧ୍ୟ ଦ୍ୱିତୀୟ ବର୍ଷର ପରୀକ୍ଷା ଆମେ ଏଇଟା କରୁଛୁ। ବିଗତ ଦିନରେ ପରୀକ୍ଷା ହେଇଥିଲା। ଏଇ ସ୍କୁଲର ଯୋଉ ବ୍ୟବସ୍ଥା ଅଛି, ଏଇଟା ଗୋଟେ ଉପାନ୍ତ ଏରିଆ ଗୋଟିଏ ଅଛି। ଏଠି ଚାରିପଟେ ଚାଷ ଜମି ରହିଛି ଏବଂ ଏଇଠି ଗୋଟେ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଭିତରେ ପିଲାଙ୍କର ପରୀକ୍ଷା ଚାଲେ। ଏଠି ମଧ୍ୟ ଯୋଉ ଗାର୍ଡିଆନ ମାନେ ଅଛନ୍ତି, ଏମାନେ କୋଅପରେଟ କରନ୍ତି। ପିଲାମାନେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଭଲ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ଗାର୍ଡିଆନ ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ଆଉ ଏଠାକାର ଅଧ୍ୟକ୍ଷ ଯିଏ ଅଛନ୍ତି ଦ୍ୱାରିକାନାଥ ବିଶ୍ୱାସ, ସେ ମଧ୍ୟ କର୍ମତତ୍ପର ଭାବରେ ମୋ ପିଲାମାନେ କେମିତି ଭଲ ପରୀକ୍ଷା ଦେଇ କୃତକାର୍ଯ୍ୟ ହୁଅନ୍ତୁ, ସେଥିପାଇଁ ତାଙ୍କର ଚେଷ୍ଟା ଏବଂ ନିଷ୍ଠା ରହିଛି।
ଗତ ବର୍ଷ ଆପଣଙ୍କର ଏଇ ଯୋଉ ଆମର ବିଦ୍ୟାଳୟରେ ବର୍ତ୍ତମାନ ଯୁକ୍ତ ଦୁଇ କଳାର ଯୋଉ ରେଜଲ୍ଟ ହେଇଥିଲା, ତ 9% ପ୍ଲସ୍ ରେଜଲ୍ଟ ହେଇଥିଲା। ତ ଚଳିତ ବର୍ଷ ଆପଣ କମିଟିର ଯେହେତୁ ସଦସ୍ୟ, କେତେ ଆଶା ରଖିଛନ୍ତି?
ନାଇଁ, ଗୋଟେ ବଡ ମିରାକିଲ ଥିଲା। ଯେହେତୁ ଅତିବଡିଙ୍କ ନାଁରେ ସ୍କୁଲ ରହିଛି, ଗଲା ବର୍ଷ ବ୍ଲକ ଟପର ଆମରି ସ୍କୁଲ ହେଇଥିଲା। ଏ ବର୍ଷ ଆଶା ରଖିଛୁ ସେଇ ବ୍ଲକ ଟପର ମଧ୍ୟ ଆମରି ସ୍କୁଲ ନବ। ଆପଣମାନେ ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ଆମେ ପ୍ରତିଶ୍ରୁତି ଦଉଛୁ, ଆପଣ ମଧ୍ୟ ନିଶ୍ଚିତ ରୂପେ ଜାଣିବେ ଏ ବ୍ଲକ ଟପରରେ ଏ ଅତିବଡି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି ଏବଂ ଆପଣମାନେ ମଧ୍ୟ ଆମଠୁ ଆସି ପୁନର୍ବାର ମଧ୍ୟ ବାଇଟ୍ ଗ୍ରହଣ କରିବେ।
ତ ଏଠି ବର୍ତ୍ତମାନ ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ପୋଲିସ ପ୍ରଶାସନଠୁ ଆରମ୍ଭ କରି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଛି। ଆପଣ ଯୋଉ କଥା କହିଲେ ଉପାନ୍ତ ଅଞ୍ଚଳରେ, ମୁଁ ବି ସେ ବିଷୟରେ ଆପଣଙ୍କର ପ୍ରିନ୍ସିପାଲଙ୍କୁ ପଚାରୁଥିଲି। ତ ଯେହେତୁ ଗୋଟେ ଗହୀର ମଝିରେ ବିଦ୍ୟାଳୟଟି ଅଛି, କିନ୍ତୁ ଭଲ ପରିବେଶରେ ଅଛି, ତ ପରୀକ୍ଷା ଏଇ ଯୋଉ ଆଗରୁ ମାଟ୍ରିକ ପରୀକ୍ଷା କରାହଉଥିଲା, ସେଇଟା ଅଲଗା ଥିଲା। ତ ଯୁକ୍ତ ଦୁଇ କଳାର ପରୀକ୍ଷା ହେଲା, ତ ଏଥିରେ କୌଣସି ବିଶୃଙ୍ଖଳା ସୃଷ୍ଟି ହେଉଛି କି?
ନାଇଁ, କିଛି ବିଶୃଙ୍ଖଳା ନାହିଁ। ସାଧାରଣତଃ ଗାଁ ଗଣ୍ଡା ମାନଙ୍କରେ ସମସ୍ତେ ଚାହିଁବେ ଯେ ପିଲାମାନେ କେମିତି ଅଧିକ ମାର୍କ ରଖନ୍ତୁ, ସେଥିପାଇଁ କପି ଫପି ଦେବାକୁ ଚେଷ୍ଟା କରିବେ। କିନ୍ତୁ ଯେହେତୁ ଆମର ପୋଲିସ ପ୍ରଶାସନ ସରକାରଙ୍କ ତରଫରୁ ନିଯୁକ୍ତି କରାଯାଇଛି, ତେଣୁ ଏଠି କୌଣସି ବିଶୃଙ୍ଖଳା ହବନି। ଆମେ ଚାହୁଁଛୁ ପିଲାମାନେ ପ୍ରକୃତରେ ଯେତିକି ପାଠ ପଢିଥିବେ, ସେଇ ପାଠ ଅନୁସାରେ ଆଚିଭ କରନ୍ତୁ। ଆଗାମୀ ଦିନରେ ଅତିବଡିଙ୍କ ନାଁ ଅନୁସାରେ ସମଗ୍ର ପୁରୀ ଜିଲ୍ଲାରେ ଗୋଟିଏ ସ୍କୁଲ ହେଇଛି, ଯୋଉଟା କି ସରକାରୀ ସ୍କୁଲ। ତେଣୁ ତାର ପିଲାମାନେ ନିଶ୍ଚିତ ରୂପେ ଭଲ ରେଜଲ୍ଟ କରିବେ ଏବଂ ଆଗାମୀ ଦିନରେ ସମଗ୍ର ପୁରୀ ଜିଲ୍ଲାରେ ଗୋଟେ ନିଶ୍ଚିତ ରୂପେ ପୁରୀ ଜିଲ୍ଲାରେ ଗୋଟେ ସମ୍ଭାବନା ରଖିବେ ଯେ ସ୍କୁଲକୁ ଯୋଉ ଛାତ୍ରଛାତ୍ରୀ ଆସନ୍ତି, ସେମାନେ ଭଲ ରେଜଲ୍ଟ କରନ୍ତି ଏବଂ ଆଗାମୀ ଦିନରେ ଆହୁରି ଅଧିକ ପିଲା ଆଡମିସନ କରିବା ପାଇଁ ଚେଷ୍ଟା କରିବେ।
ଅଧ୍ୟକ୍ଷ, ଛାତ୍ରୀମାନେ ଏବଂ ଆପଣଙ୍କର ବର୍ତ୍ତମାନ ଆପଣ କମିଟି ସଦସ୍ୟ ଯେହେତୁ ଏତେ ପ୍ରଶଂସା କରୁଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ, ଏତେ ଶୃଙ୍ଖଳିତ ଭାବେ ଯୋଉ ପରୀକ୍ଷା କାର୍ଯ୍ୟକ୍ରମ କରାଯାଉଛି?
ଏଠି ଶୃଙ୍ଖଳିତ ଭାବରେ ଯୋଉ କାର୍ଯ୍ୟକ୍ରମ ହଉଛି, ଏଠି ଶ୍ରେୟ ଦେବି ଏଠାକାର ଷ୍ଟାଫ ମାନଙ୍କୁ ଯୋଉମାନେ ଅଛନ୍ତି। ଏମାନେ କେହି ଚାକିରି କରିବା ଉଦ୍ଦେଶ୍ୟରେ ଏଠି ନାହାନ୍ତି। ଏମାନେ ଭାଇଚାରା ନେଇକରି ଅଛନ୍ତି ଏବଂ ଗୋଟିଏ ପରିବାର ବୋଲି ସମସ୍ତେ ଚଳନ୍ତି। ଏ କଲେଜର ଯୋଉମାନେ ଲେକ୍ଚର ମାନେ ଅଛନ୍ତି ଏବଂ ସ୍କୁଲର ଅଧ୍ୟକ୍ଷ ହୁଅନ୍ତୁ, ମିଷ୍ଟ୍ରେସ୍ ହୁଅନ୍ତୁ ଏବଂ ଶିକ୍ଷକ ମାନେ ହୁଅନ୍ତୁ, ସେମାନେ ଗୋଟିଏ ପରିବାର ଭଳିଆ ଚଳନ୍ତି ଏବଂ ମୋ ପିଲାମାନେ କେମିତି ଭଲ ପାଠ ପଢିବେ ଏବଂ ମୋ ପିଲାମାନେ କେମିତି ଆଗକୁ ଉନ୍ନତି କରିବେ, ନିଜର ପରିବାର ସଦସ୍ୟ ପିଲାମାନଙ୍କୁ ଦେଖି ଆଗାମୀ ଦିନରେ ସୁନ୍ଦର ପରିକଳ୍ପନା କରନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ପୁରୀରୁ ରମେଶଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।